ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ମୁଁ ରଶ୍ମିତା ମହାନ୍ତି, ଆଇନଜୀବୀ। ଆଉ ମୁଁ କିଛି ମାନେ ଆଷ୍ଟ୍ରୋଲୋଜି ବି କରେ। ଆଉ ଆଜିର ଡେଟ୍ରେ ଦେଖନ୍ତୁ, ରିଲ୍ସ ଯେତେ ବି ନୂଆ ନୂଆ ଜିନିଷ ହେଇଛି ଆମ ପାଇଁ, ଯେତେ ଆଜି ଟେକ୍ନୋଲୋଜି ବଢ଼ିଛି, ଟେକ୍ନୋଲୋଜି ଦେଇଛି କି ଆମେ ସୁବିଧାଜନକ ଜିନିଷ ଜାଣି ଆଗକୁ ବଢ଼ିବା ପାଇଁ। କିନ୍ତୁ ଏଇ ଯେଉଁ ପିଲାମାନେ ରିଲ୍ସ ଆଜିକାଲି କରୁଛନ୍ତି, କେଉଁଠି ନା କେଉଁଠି ପ୍ରୋତ୍ସାହନ ହେଉଛନ୍ତି, କାହାକୁ ଦେଖିକି ପ୍ରୋତ୍ସାହନ ହେଉଛନ୍ତି ଜାଣିନୁ। କିନ୍ତୁ ଏଇ ରିଲ୍ସ କରି ସେମାନେ ନିଜକୁ ଆଗକୁ ଭବିଷ୍ୟତକୁ ଭଲ କରିବା ପାଇଁ ଚାହୁଁନାହାନ୍ତି। ତା ଭିତରେ ସେମାନେ ଏମିତି ପଶି ପଶି ଯାଉଛନ୍ତି, ଯେଉଁଟାକି ତାଙ୍କ ପାଇଁ କୌଣସି ନା କୌଣସି କାଳ ହେଉଛି। ଦେଖନ୍ତୁ, ନଗ୍ନତା ହେଉ କି କୌଣସି ଜିନିଷର ଶୋ ହେଉ, ଆରେ ତମେ ଯଦି ଏଇସବୁ ଜିନିଷ ପାଠ ପଢ଼ିବା ପିଲା ପାଠ ଛାଡ଼ି ରିଲ୍ସ ଉପରେ ଆସିକି କ'ଣ କରୁଛନ୍ତି ସେମାନେ କି ତାକୁ ଅଲଗା ଭାଇରାଲ୍ କରିବା ପାଇଁ ବିଭିନ୍ନ ପ୍ରକାର ଜିନିଷ ସେମାନେ ନିଜକୁ ନିଜେ ଆପଣାଉଛନ୍ତି, ଯେଉଁଟାକି ଠିକ୍ ନାହିଁ। ଆଜିର ଯୁବପିଢ଼ି କାଲିର ଆମର ସମାଜର ଗୋଟେ ଗୋଟେ ବୀର ପୁରୁଷ ହେଇକି ବାହାରିବେ। ଯେମିତି ଆମେ ସମାଜର ନୂତନ ସମାଜ କାହାକୁ ଦେଖିବାକୁ ଯିବା? ଆଜିର ଆମର ଯୁବପିଢ଼ିକୁ। କିନ୍ତୁ ଏମାନେ ଯେଉଁ ଏଇ ଜିନିଷ କରୁଛନ୍ତି, ଯାହା କରିବା ପୂର୍ବରୁ ପ୍ରଥମେ ତ ମୁଁ କହିବି, ଆଜିକାଲି ସମସ୍ତେ ସ୍ମାର୍ଟଫୋନ୍ ଧରିଲେଣି। ଆଉ ପିଲାମାନଙ୍କୁ ସ୍ମାର୍ଟଫୋନ୍ ଦେବା ଆଗରୁ ଥରେ ଭାବିବା ଦରକାର କି ଆମେ କେଉଁ ବୟସରୁ ତାଙ୍କୁ ସ୍ମାର୍ଟଫୋନ୍ ଦେବା। ଦେଖନ୍ତୁ, ଆଜି ଗୋଟେ ପିଲା ଜନ୍ମ ହେଲା ବେଳକୁ ତାକୁ ସ୍ମାର୍ଟଫୋନ୍ଟେ ଧରେଇ ଦେଉଛନ୍ତି। ସ୍ମାର୍ଟଫୋନ୍ରେ ପିଲା ଦେଖୁଛନ୍ତି କ'ଣ? କିଛି ଶିଖିବାକୁ ଚାହୁଁନାହାନ୍ତି। ଦେଖନ୍ତୁ, ଆମର ଯୁବପିଢ଼ିରେ ଯେଉଁ ରିଲ୍ସ ହେଉଛି, ରିଲ୍ସ କେତେ ଭଲ ଭଲ ଜିନିଷ ଅଛି। ଦେଖନ୍ତୁ, ଆପଣ ଯଦି କିଛି ଖୋଜିବାକୁ ଚାହିଁବେ ଡକ୍ଟର ଉପରେ, ତାହା ବି ପାଇବେ। କିଛି IPC ହଉ କି BNS ହଉ କି ଯେକୌଣସି ଜିନିଷ ରିଲ୍ସରେ, ରୋଷେଇ ହଉ, ମେଡ଼ିସିନ ହଉ, ଆୟୁର୍ବେଦିକ ହଉ, ସବୁ ଜିନିଷ ରିଲ୍ସରେ ଅଛି। ଆମେ ଯଦି ରିଲ୍ସରେ ଆଜିର ଯୁବପିଢ଼ି ବେଶୀ ଦୌଡ଼ୁଛନ୍ତି, ଯେଉଁଟାକି ମାନେ କ'ଣ କହିବା, ଦେଖନ୍ତୁ, ଆଜିକାଲି ଯେଉଁ ମୁଭି ତିଆରି ହେଉଛି, ସର୍ବପ୍ରଥମେ ମୁଭିରେ ନଗ୍ନତା ଦେଖେଇଲେ ସେମାନେ କ'ଣ ଭାବିଲେ, ଆମେ ଏଇ ଜିନିଷଟାକୁ ଦେଖି ଏଇଭଳିଆ କଲେ ଆମେ ବି ଭାଇରାଲ୍ ହେବୁ, ବହୁତ କିଛି ପାଇବୁ। ଯାହାଫଳରେ ଦେଖନ୍ତୁ, ଯୁବପିଢ଼ି ଭିତରେ କ'ଣ ଆଟ୍ରାକ୍ଟ ଆସୁଛି? ଆମେ କେମିତି ନିଜକୁ ଭାଇରାଲ୍ କରିବୁ। ଭାଇରାଲ୍ର ମାନେ ନୁହେଁ ନଗ୍ନତା, ଭାଇରାଲ୍ର ମାନେ ନୁହେଁ କି କୌଣସି ଅଶ୍ଳୀଳତା ଦେଖେଇ ରିଲ୍ସରେ ଆମେ ଆଗକୁ ଯିବୁ। ଦେଖନ୍ତୁ, ସିଏ ପିଲାମାନେ ବୁଝୁନାହାନ୍ତି ଯେ ଗୋଟେ ଏଡ଼ିଟିଂ ହେଇଥାଏ। ଯେକୌଣସି ଜାଗାରେ ମୁଭି ଦେଖନ୍ତୁ, ଆପଣଙ୍କର ଯାହା ବି ଅଛି, ସେଇଟା ଏଡ଼ିଟିଂ। ଏମାନେ ଜାଣିପାରୁନାହାନ୍ତି କି ଏଡ଼ିଟିଂର କାମ କ'ଣ ବିପଦପୂର୍ଣ୍ଣ। ଯେମିତି କୌଣସି ବ୍ରିଜ୍ ଉପରେ ଚଢ଼ିଗଲେ, ଟ୍ରକ୍ ଉପରେ ଚଢ଼ିଗଲେ, ଚଳନ୍ତା ଟ୍ରକ୍ରୁ ଆପଣଙ୍କର ରିଲ୍ ଦେବେ, କୌଣସି ମହାନଦୀ ପୋଲ ଉପରୁ ଯାଇ ଦେବେ, ତ ବିପଦପୂର୍ଣ୍ଣ ଜାଗାରେ ଯାଇ ସେ ଭାବୁଛନ୍ତି ଆମେ ଭାଇରାଲ୍ ହେଇଯିବୁ। ତାହା ନୁହେଁ, ତାଙ୍କୁ ଏୱେର୍ କରିବା ଦରକାର। ଆମ୍ଭଳିଆ ଯଦି ପ୍ରତ୍ୟେକ ଲୋକ କି ପ୍ରତ୍ୟେକ ସମାଜସେବୀ ହଉ କି ପ୍ରତ୍ୟେକ ଆଇନଜୀବୀ ହଉ, ଦେଖନ୍ତୁ, ଆଜିକାଲି ନା କେହି କାହାକୁ ଏୱେର୍ କରିବା ପାଇଁ ନାହାନ୍ତି। ଆଜିର ସମାଜରେ ସମସ୍ତେ ଚାହୁଁଛନ୍ତି ଗୋଟେ ମାନେ ଗୋଟେ ରେସ୍ ହେଇଯାଇଛି, ମୁଁ ସେ ରେସ୍ରେ ଆଗକୁ କେମିତି ପହଞ୍ଚିବି। ଦେଖନ୍ତୁ, ବହୁତ ସମାଜସେବୀ ଅଛନ୍ତି, ବହୁତ ଆଇନଜୀବୀ ଅଛନ୍ତି, କିନ୍ତୁ କ'ଣ ହେଉଛି, କୌଣସି ଜିନିଷ ଦେଖନ୍ତୁ, ଆପଣ ନ୍ୟୁଜ୍ ଖୋଲିଲେ ସକାଳୁ ଉଠିଲେ ଦେଖାହେବ ଇଏ ମୃତ୍ୟୁବରଣ କଲା, ୟାର ଯୌନ ଶୋଷଣ ହେଲା, ଏଇଆ ହିଁ ତ ଆମର ନ୍ୟୁଜ୍ ଆସୁଛି। ଆମ ସମାଜରେ ଏୱେରିଂ କାହିଁ ନାହିଁ। ଆଉ ରିଲ୍ସ ଯଦି ଏମିତି ରିଲ୍ସ ଅଛି, ମୁଁ ବି କହିବି କିଛି ପ୍ରୋଟୋକଲ୍ ଗଭର୍ଣ୍ଣମେଣ୍ଟର ରହିବା ଦରକାର। ଏଇଭଳିଆ ରିଲ୍ ଯେତେବେଳେ କରୁଛନ୍ତି କି କିଛି ନଗ୍ନତା ହେଉ କି କିଛି ଆୱାରନେସ୍ ହଉ, ସେଗୁଡ଼ାକୁ ଏଲାଉ କରିବା କଥା ନୁହେଁ। ସେ ପ୍ରୋଟୋକଲ୍ ବି ନାହିଁ। ଆପଣ ୟୁଟ୍ୟୁବ୍ ଖୋଲନ୍ତୁ, ଫେସବୁକ୍ ଖୋଲନ୍ତୁ, ଆଜିକାଲି ତ କେତେ ପୋର୍ଟାଲ୍ସ ହେଲାଣି, ସବୁ ପୋର୍ଟାଲ୍ସରେ ରିଲ୍ସ କରିକି ଲୋକ ଭାଇରାଲ୍ ହେବା ପାଇଁ ଚାହୁଁଛନ୍ତି। ତା ଫଳରେ ଏଇ ଯେଉଁ ଆମର ଛୋଟ ଯୁବପିଢ଼ି, ଏମାନେ କ'ଣ ମାନେ କ'ଣ କରୁଛନ୍ତି, ଯେଉଁଟାକି ସେମାନଙ୍କୁ ମୃତ୍ୟୁ ମୁଖରେ ପଠାଇ ଦେଉଛି। ଆଉ କ'ଣ ମୁଁ କହିବି? କହିବା ପାଇଁ ବହୁତ କିଛି ଅଛି। ଏଇ ରିଲ୍ସରେ ଲୋକ ଆଗକୁ ବି ବଢ଼ିଛନ୍ତି। ଦେଖନ୍ତୁ, ଯିଏ ପଢ଼ିବାକୁ ଚାହୁଁଛି ସେ ପଢ଼ିକି ଆଗକୁ ବଢ଼ୁଛି, ଯିଏ କିଛି କରିବାକୁ ଚାହୁଁଛି ସେ ସେଥିରେ କରିକି ବି ବଢ଼ୁ। ଦେଖନ୍ତୁ, ଯେଉଁମାନେ ଛୋଟ ଛୋଟ ଜାଗାରେ, ଯେଉଁମାନେ କରୋନା ସମୟରେ ଯେଉଁ ଲୋକଙ୍କ ଘରେ ଖାଇବା ପାଇଁ ନଥିଲା, କିଏ ରୋଷେଇ ଜାଣିଥିଲା ସେ ସ୍କିଲ୍ସ ଦେଖେଇଲା, କିଏ କିଛି କରିବା ଜାଣିଥିଲା ସେ ସ୍କିଲ୍ସ ଦେଖେଇଲା, କିଏ ଟ୍ୟୁସନ୍ ଖୋଲିକି ପାଠ ପଢ଼େଇଲା। କିନ୍ତୁ ଆଜିର ଯୁବପିଢ଼ିରେ ପ୍ରଥମେ ତ କହିବି, ଆମ ଯୁବପିଢ଼ିର ଦାୟୀ ହେଲେ ବାପା ମା'। ପିଲା ଯେତେବେଳେ ଜିଦ୍ଦି କରୁଛନ୍ତି, ତାଙ୍କୁ ସାଙ୍ଗେ ସାଙ୍ଗେ ସ୍ମାର୍ଟଫୋନ୍ ଧରେଇ ଦିଆହେଉଛି। ସେମାନେ ସ୍ମାର୍ଟଫୋନ୍ରୁ କ'ଣ ଶିଖୁଛନ୍ତି? ଆମେ କେମିତି ନିଜକୁ ଭାଇରାଲ୍ କରିବୁ। ଭାଇରାଲ୍ ଛଡ଼ା ଆଉ କିଛି ନାହିଁ। ଭାଇରାଲ୍ର ମାନେ ସେମାନେ ଭାବୁଛନ୍ତି, ସେମାନେ ଗୋଟେ ଦେଖନ୍ତୁ, ଆଜି ଗୋଟେ ଯୁବପିଢ଼ି କାହାକୁ ଗୋଟେ ଆଇକନ୍ ଭାବୁଛି। କାହାକୁ ଆଇକନ୍ ଭାବିଲା? ଯଦି କିଏ ଗୋଟେ ଭଲ ପଢ଼ିବା ଲୋକକୁ ଆଇକନ୍ ଭାବିଲା, ମୁଁ ଯେମିତି ମୋର ଆଇକନ୍ କିରଣ ବେଦୀ, ଇନ୍ଦିରା ଗାନ୍ଧୀ, ସୁଷମା ସ୍ୱରାଜ, ପ୍ରତିଭା ପାଟିଲ, ଏମାନଙ୍କୁ ମୁଁ ମୋର ଆଇକନ୍ ବୋଲି ଭାବେ। ମୁଁ ଅଲଗା ଯଦି ଅଲଗା କୌଣସି କାହାକୁ, ଯେଉଁମାନେ ବେକାର କାମ କରୁଥିବେ, ମୁଁ ଯେମିତି ନଗ୍ନତା ଉପରେ।
ନାଁ ତ କହିହେବନି, ଆଜିକାଲି ଯେମିତି ନଗ୍ନତା ଉପରେ ନାଚ କରୁଛନ୍ତି, ମୁଁ ଯଦି ତାଙ୍କୁ ଫଲୋ କରିବି, ତାହେଲେ ମୋ ଲାଇଫ୍ରେ ମୁଁ କ'ଣ ପାଇବି? ଠିକ୍ ଅଛି, ଏଣ୍ଟରଟେନମେଣ୍ଟ ଜୋନ୍। ପ୍ରଥମେ ହେଲା ଘରେ ଆମେ ଗୋଟେ ପିଲାକୁ ବୁଝେଇବା, ବାପା କି ମା, ଦେଖ, ତୁମକୁ ଆମେ ଫୋନ୍ ଦେଲୁ, ତୁମକୁ ଆମେ ସବୁକିଛି କଲୁ, ରିଲ୍ସ କର, କିନ୍ତୁ ଏମିତି କୌଣସି ଜିନିଷ କରନି ଯେଉଁଟାକି ତୁମେ ଆଗକୁ ନ ଯାଇ ପଛକୁ ଯିବ। ଆମର ଜୀବନଟା ହେଉଛି ବହୁତ ଭ୍ୟାଲୁଏବଲ୍। ଲାଇଫ୍ ଯେଉଁ କୁହନ୍ତିନି, ହେଲ୍ଥ is wealth, life ହେଉଛି ଆମ ପାଇଁ ବହୁତ ପ୍ରିସିୟସ୍। ତ ମୁଁ ଏତିକି ସବୁ ଯୁବପିଢ଼ିଙ୍କୁ କହିବି, ମୋର ରିକ୍ୱେଷ୍ଟ ବୋଲି ଭାବିକି ସବୁ ଯୁବପିଢ଼ି ଦେଖନ୍ତୁ, ତମେ ହେଉଛ ଆମର ଆଗକୁ ଆଗକୁ ସୋସାଇଟିରେ ନୂଆ ଯୁବପିଢ଼ି, ଯେଉଁଟାକି ଆମେ ତୁମକୁ ସ୍ୱପ୍ନ ନେଇକି ଚାଲୁଛୁ। ଆଜିର ଯୁବପିଢ଼ି ଆମର ସମ୍ପତ୍ତି। ତମେ ଯଦି ଆଜିଠୁ ଏଇସବୁ ଜିନିଷ କରି ନିଜର ଆମ ନିଜ ସମ୍ପତ୍ତି ନିଜେ ଯଦି ନ ଜଗିବୁ, ତାହେଲେ କରିବୁ କ'ଣ? ଏତିକି କହିବି। ଯାହା ହଉ, ଆମେ ସବୁବେଳେ ଚାହିଁବା ଆମ ସମାଜଟା ସୁସ୍ଥ ରହୁ, ସ୍ୱାସ୍ଥ୍ୟବାନ ରହୁ, ଆଉ ସବୁଠୁ ଭଲ ହେବ କି ଯେଉଁଟାକି ଆମ ସମାଜଟା ବହୁତ ସୁଧାରି ଭଲରେ ରହୁ। ଠିକ୍ ଅଛି।